ମାଫିଆ ମାଲେମାଲ, ଅବକାରୀ ଓ ପୋଲିସ ବଦନାମ। ଝାଡ଼ଖଣ୍ଡରୁ କଲିକତା, କଲିକତାରୁ ସୋର, ମାସକୁ 15,000ରୁ 20,000 ବୋଟଲ ଜିଞ୍ଜର ବିକ୍ରି, ଯେଉଁଥିରେ ରୋଜଗାର ହେଉଛି 15ରୁ 20 ଲକ୍ଷ। ସୋର ବ୍ଲକ ପାଖର ପଞ୍ଚାୟତର ସନ୍ତୋଷ ସାଜିଛି ମାଷ୍ଟର ମାଇଣ୍ଡ। ବଡ଼ ନେଟୱାର୍କ, ବଡ଼ବାବୁଙ୍କ ସହଯୋଗ, ସେଟିଂ କୁଆଡ଼େ ହାଇଫାଇ ଲେଭେଲର। କିନ୍ତୁ ତାର ଟେର ପାଉନି ପୋଲିସ କି ଅବକାରୀ। ମଧୁମିତା ମହାନ୍ତି ସୋର ଥାନା ଅଧିକାରିଣୀ ଥିବାବେଳେ ଦୁଇଥର ଚଢ଼ାଉ କରି ବିଫଳ ହୋଇଥିଲା ପୋଲିସ। ତେବେ କଲିକତାରୁ ସୋର ଆସୁଥିବା ଏହି ଜିଞ୍ଜର କାଲମେଟ୍ ଡ୍ରଗ୍ସ ନାମକ ଏକ କମ୍ପାନୀ ଝାଡ଼ଖଣ୍ଡ କୁମୁଡ଼ା କୁରତିଆ ଆଶୁତୋଷ ମୁଖାର୍ଜୀ ରୋଡ ମଧୁପୁରରେ ପ୍ରସ୍ତୁତି କରୁଥିବା ବେଳେ 450 ଏମ୍ଏଲ୍ ଏ ବୋତଲକୁ 123 ଟଙ୍କା 30 ପଇସା ମୂଲ୍ୟ ରଖିଛି। ଯେହେତୁ ଏହି ଜିଞ୍ଜର ଓଡ଼ିଶାକୁ ଚୋରାରେ ଅଣାଯାଉଛି ଏବଂ ବ୍ଲାକ୍ରେ ବିକ୍ରି ହେଉଛି, ତେଣୁ ଓଡ଼ିଶାରେ ଏହାକୁ 250 ଟଙ୍କାରୁ 300 ଟଙ୍କା ମଧ୍ୟରେ ବିକ୍ରି କରାଯାଉଛି। ସରକାରୀ ମଦ ଦୋକାନରେ ସାଧାରଣତଃ 50% ତଳେ ଆଲକୋହଲ ମାତ୍ରା ଥିବା ମଦ ବିକ୍ରି ହେଉଥିବା ବେଳେ ଜିଞ୍ଜରରେ 90% ଆଲକୋହଲ ରହିଛି, ଯାହା ଏହାକୁ ପିଉଥିବା ଲୋକର କିଡନୀକୁ ନଷ୍ଟ କରିଦେବ। ଏହି ଜିଞ୍ଜର ପ୍ରସ୍ତୁତ କମ୍ପାନୀ ବେଆଇନ ଭାବେ ଓଡ଼ିଶାରେ ବେପାର କରୁଥିବା ବେଳେ ଡ୍ରଗ୍ସ ଇନ୍ସପେକ୍ଟର କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ତେବେ ଏହି ଜିଞ୍ଜର ପାଇଁ ଆଗାମୀ ଦିନରେ ସୋରରେ ଏକ ବଡ଼ ଧରଣର ମଦ ମୃତ୍ୟୁ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏହି ଜିଞ୍ଜର ନିର୍ଦ୍ଦିଷ୍ଟ କରିୟରରେ ଆସୁଥିବା ବେଳେ ଡ୍ରଗ୍ସ ଇନ୍ସପେକ୍ଟର, ପୋଲିସ କି ଅବକାରୀ କେମିତି ଟେର ପାଉନାହାନ୍ତି? 2006 ମସିହାରେ ସରକାର ଏହି ଜିଞ୍ଜରକୁ ଓଡ଼ିଶାରେ ବିକିବାକୁ ବେଆଇନ ଘୋଷଣା କରିଥିବା ବେଳେ ବେପାରୀ କିନ୍ତୁ ସରକାରଙ୍କ ନିୟମକୁ ଫୁ କରି ବେପାର ଚଳାଇଛନ୍ତି। ତେବେ ସୋର ଥାନାର ଆଇଆଇସି ସୁଜାତା ଖମାରୀ କେବେ ଏହି ମାଫିଆଙ୍କୁ ଧରିବେ ଆଉ ସୋର ବ୍ଲକ ପାଖରର ଜିଞ୍ଜର ମାଫିଆ ସନ୍ତୋଷକୁ କେବେ ଗିରଫ କରିବେ, ତାହା ଦେଖିବାକୁ ବାକି ରହିଲା। ଆଶା ଓ ବିଶ୍ୱାସ ଅଛି, ସାଧାରଣ ଲୋକଙ୍କୁ ମରଣମୁଖକୁ ନେଉଥିବା ଏ ବିଷାକ୍ତ ଜିଞ୍ଜର ମାଫିଆ ବହୁ ଶୀଘ୍ର ଆଇନର ଶିକଞ୍ଜାରେ ରହିବ ଆଉ ସୋରରେ ହେବାକୁ ଥିବା ଏକ ବଡ଼ ଧରଣର ବିପଦ ଟଳିବ। ସେପଟେ ସୋର ଅବକାରୀ ଓ ବାଲେଶ୍ୱର ଡ୍ରଗଇନିସପେକ୍ଟର ଜିଞ୍ଜର ମାଫିଆଙ୍କ ସହ ମଧୁର ସମ୍ପର୍କ ଥିବା ଅଭିଯୋଗ ହେଉଥିବା ବେଳେ ଏ ଦୁଇ ବିଭାଗର ନୀରବତା ଅଭିଯୋଗକୁ କୋଉଠି ନା କୋଉଠି ପ୍ରମାଣିତ କରୁଛି। ସୋରରୁ ସନ୍ତୋଷ ନାୟକଙ୍କ ରିପୋର୍ଟ, ପିଏସ୍ ଆନ୍ଦୋଳନ।